ଭୋକ ନ ଲାଗିଲେ ବି ଖାଇବାକୁ ଦେବେ, ହେଲା? ଆମେ ଖାଇଦେବା, ମନା କାହିଁ କରିବା?
ନା, ମନା।
ହଁ, ବାସ୍।
ମୁଁ ଜଳଖିଆ ମନା କରିଛି, ଥଣ୍ଡା ମନା କରିଛି।
ଖାଇ ଦାନାଟା ନେଇଯିବ, ହେଲା? ଦାନା। ନାଇଁ, ଆଜି ଆମର ରିଙ୍ଗ ସେରିମନି ହେଉଛି, କ'ଣ କହିବ?
ମୁଁ ଏଇଠି ପଚାରୁଛି।
କ'ଣ କେମିତି ହେଇଛି?
କେଉଁଝର ମଟନ କାଟିବ ଆଉ।
କାଟିବ କେଉଁଝର ମଟନ? ତମେ କେଉଁଝର ମଟନ ସ୍ପେଶାଲିଷ୍ଟ ତମେ ନା କ'ଣ? ତ ବର୍ତ୍ତମାନ ଆମର ଯେଉଁ କାଲି ଛଣାଛୁଣି ହେଉଥିଲା, ବର୍ତ୍ତମାନ ତା ଗନ୍ତବ୍ୟସ୍ଥଳୀକି ଯିବା ପାଇଁ ବର୍ତ୍ତମାନ ରେଡ଼ି। ଗାଡ଼ି ଆସି ଲାଗିଯାଇଛି। ଏଠି ସମସ୍ତେ ଆମର ଠିଆ ହେଇଛନ୍ତି। ମଙ୍ଗୁଳିଆ ଗାଡ଼ିରେ ପୁଣି ଯିବୁ ଆମେ। ମଙ୍ଗୁଳିଆ ଗାଡ଼ିଟା ପରମାନେଣ୍ଟ କରିଦେଇଛୁ ଆମେ, କିଛି ଟେନସନ୍ ନାହିଁ। ଆମେ ବାହାରିବେ ଆଉ।
ଆଉ ଯୋଉ କଣ କହିଲୁ?
ତ ଫାଇନାଲି ବାହାରିଲୁ ଆମେ। ପାକନ, ତୋ ପାଇଁ ସବୁବେଳେ ଲେଟ୍। ଜୀବନରେ କେବେ ଗୋଟେ ଆଗରୁ ଆସିପାରିଲନି ତମେ,
କହୁଥିଲି ନା, ସେ ଦେଖ, ଆଉ ଗୋଟେ ଘଣ୍ଟା ଛାଡ଼ି ଦେଇଛି, କହୁଛି ଗାଡ଼ିଟା ରଖିବି।
ତ ପିନ୍ଧି ସବୁ ପିନ୍ଧିଛୁ ନା କଣ ଛାଡ଼ି ଦେଇକି ଆସୁ ଦେଖ, ନହେଲେ ତା ଥରେ ନା ଆଉ କଣ ନହେଲେ ଭଲ କି ଦେଖେ।
କିଣିଦେବୁ ଏଠି କଣ ନାଇଁ?
ମକରାଇ। ମକରାଇ ଅଛନ୍ତି ସେଟେ।
ମୁଁ ଲଗେଇଦେବି, ଆପଣ ଗାଡ଼ି ଚଲାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ଆମ ନନାର ରିଙ୍ଗ ସେରିମନି ଯେଉଁ ହେଇଥିଲା, ତା ଉପରେ ଏଇ ବ୍ଲଗ୍ଟି ଅଛି। ଆଉ ଆପଣ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି।
କ'ଣ, କୁଆଡ଼େ ଯିବା କି ଆମେ? ହଁ, ଏଇଟା ବା ଏଇ ମରା ହେଇଯିବା ଆମର।
ମୁଁ ଆଜି ଆଗେ ମୁଦି ପିନ୍ଧା।
ଏ ଗୋଟେ ସେଲ୍ଫି ପଏଣ୍ଟ ହେଇଛି ଗୋଟେ। ଏ ସବୁ ଫଟୋ ଉଠାଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ଏଠି ସମସ୍ତେ ଆମର ରିଲେଟିଭ୍ ସବୁ, ମାମୁଁ, ମାଇଁ, କକା, ଆଈ ସମସ୍ତେ ଉଠୁଛନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା। କିନ୍ତୁ ଆମେ ଦେଖିବା ସବୁ, ଆମେ ବି ନିଜେ ଫଟୋ ଉଠାଇବା ସବୁ ଜାଗାରେ। ଏ ବର୍ତ୍ତମାନ ସବୁ ରିଲେଟିଭ୍ ସବୁ ଫଟୋ ଉଠାଉଛନ୍ତି। ଏମାନେ ଉଠାଇ ସାରିଲା ପରେ ଆମ ପିଲା ଯିବେ। ଦେଖନ୍ତୁ, ଆସିଯାଇଛନ୍ତି ସବୁ ଆମ ପିଲା ସବୁ ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇକି। ଚିକନ ପାକନ ହବ ଆମର।
ହେଲା, ଏ ଫଟୋଟା, ଏଇଟା ଫଟୋ ଉଠେଇକି ଏଠି ମାର। ହଁ। ସବୁବେଳେ କ୍ୟାମେରା କରୁନଥିବ, ସବୁ ଫ୍ରେମରେ ଫଟୋ ଆସିବ ତମର ଯେମିତି, ହେଲା। ଆଉ ତମେ ଆସୁନ କ'ଣ ଆଉ? ଏ ଅନା ଟିକେ, କଣ ରାଗ ଲାଗୁଛି ନା କଣ କ୍ୟାମେରାକୁ ଅନେଇବା ପାଇଁ? ଅନା ଟିକେ କ୍ୟାମେରାକୁ। ଏ ତମେ ଅନା, ମୁଁ ଆଗରେ ଠିଆ ହେଇ ପଡୁଛି, ଦେଖ, ଏଟା ଝାପ୍ସା ହବ, ଦିଅ ମ। ହଁ, ହେଲା।
ଧୀରେ ଧୀରେ ସବୁ ବନ୍ଧୁବାନ୍ଧବ ସବୁ ଆସିଗଲେଣି ବର୍ତ୍ତମାନ। ଏଇଟା ଦେଖନ୍ତୁ ଷ୍ଟେଜଟା। ସେପଟେ ଆମର ସେଠି ଅଜା ବସିଛନ୍ତି, ଅଜାଙ୍କ ପାଖକୁ ଯିବା।
ଭୋକ ଲାଗିଲାଣି ନା ଲାଗିନି?
ନାଇଁ।
ହଁ, ଲାଗିନି ତ? ତଥାପି ତାଙ୍କର ଦେବେ ଖାଇବା ପାଇଁ, ହେଲା? ତଥାପି ତାଙ୍କର ଖାଇବାକୁ ଦେବେ। ଭୋକ ନ ଲାଗିଲେ ବି ଖାଇବାକୁ ଦେବେ, ହେଲା? ଆମେ ଖାଇଦେବା, ମନା କାହିଁ କରିବା?
ନା, ମନା।
ହଁ, ବାସ୍।
ମୁଁ ଜଳଖିଆ ମନା କରିଛି, ଥଣ୍ଡା ମନା କରିଛି।
ଖାଇ ଦାନାଟା ନେଇଯିବା, ହେଲା? ଦାନାଟା ନେଇଯିବା।
ଭାଇ, ତାକୁ ପଚାରିଛି ଜାତି ନା ଜାତି କରିଛି, ସେ କହିଲା ତ ବ୍ରାହ୍ମଣ ଆଣିଛି।
ଏଟା ଆଗରୁ କଥାବାର୍ତ୍ତା ହେଇଥିଲୁ ବା, ବ୍ରାହ୍ମଣ ଆଣିବେ ବୋଲି। ହଁ, ଆଗରୁ କଥାବାର୍ତ୍ତା ହେଇଥିଲୁ।
ବ୍ରାହ୍ମଣ ବାଢ଼ିବାକୁ ଆଣିଛି।
ହଁ।
ଆରେ ଆମେ ଜାଣିଛୁ ତମେ ଖାଇବନି ବୋଲି, ସେଥିପାଇଁ ଏମିତି କଥାବାର୍ତ୍ତା କରିଥିଲୁ ତାଙ୍କ ସହିତ, ବୁଝିଲ? କ'ଣ ଖାଇକି ଆସିଥିଲ? ପଖାଳ ଖାଇକି ଆସିଥିଲ? ଚଲେଇଛ ତମେ ଗୋଟେ। ଆଉ ବହି ଗୋଟେ ହେଇଗଲାଣି ନା ରେଡ଼ି ହେଇଗଲାଣି ନା?
ଏଇ ଗୋଟେ ଗୋଟା ସୁରୁକୁ ଦେଇଥିଲି। ସେ ଲେଖିକି ଦେଇଛି, ଉତାରୁଛି। ହାତ ଆଣିକି ଥରିଲାଣି, ଅକ୍ଷର ଭଲ ହଉନି। ଆଉ ସେ ଆମ ନୂଆ ସମୁଦି ତୁମ ଅରୁଣ ସେ ଦେଇଛି, କହିଲା ଏଇଟା ଦେବି ନିର୍ବନ୍ଧ ପରେ ଦେଖିବି।
ହେଲା, ଆଉ ତମେ ଆହୁରି ଲେଖ, ଆଉ ଗୋଟେ ବହି କରିବା ଆମେ।
ପାରିବିନି।
ଆଉ ପାରିବନି?
ଆଉ ମୁଁ ଗୋଟେ ଲେଖୁଥିଲି। ସେଟା ପାଠ ହେଇକି ଅଛି, ଅଧା ନୁହେଁ। ସେଟା ଆଉ ପାରିବିନି। ଏଇଟାକୁ ଖାଲି ଉତାରିକିରି ଛପେଇ ଦେବା ପାଇଁ ଚାହିଁଛି।
ଆମେ ଏଇଟା କପିରାଇଟ୍ କ୍ଲେମ୍ କରିଦେବା, ହେଲା? କେହି କିଛି କରିପାରିବେନି ତା ଦେହରେ। କପିରାଇଟ୍ କରିକି ସେଇଟା ଗୀତ ଗୋଟେ ଦୁଇଟା ଗାଇବା ଆମେ। ବ୍ୟସ୍ତ କାହିଁ ହେଉଛ ତମେ? ଗାଇବ ଗୋଟେ ଗୀତଟେ ଏଇଟା ବେଳେ ଆମେ ଶୁଣେଇବା ଲୋକଙ୍କୁ। ହଁ, ମା କୁଆଡ଼େ ହେଇଯିବ?
ମା ହେଇଛି ପୁରା ଠିଆ ହେଇଛି ଏଇଟା।
ହଁ, ଏଇଟା ମା। କାହା ସହିତ ଗପୁଛି? କାହା ସହିତ ଗପୁଛି?
ଇଏ ଗୋଟେ।
ବର୍ତ୍ତମାନ ସମୟ ଅଛି, ଦାନା ନେଇଯିବା, ଟିକେ ଖାଇଦେଇ ଦେଖିବା କେମିତି ହେଇଛି।
କ'ଣ କେମିତି ହେଇଛି?
କେଉଁଝର ମଟନ କାଟିବ ଆଉ।
କାଟିବ କେଉଁଝର ମଟନ? ତମେ କେଉଁଝର ମଟନ ସ୍ପେଶାଲିଷ୍ଟ ତମେ ନା କ'ଣ?
ସବୁ ଯେତିକି ଅଛନ୍ତି ମଟନ କାମ।
ମା ଖାଉଛ ଲୋ କ'ଣ? ହଁ, କେମିତି ହେଇଛି? ଭଲ ହେଇଛି? ତୋ ସ୍ୱାମୀ କହୁନୁ ଖାଇବ ବୋଲି, କ'ଣ ଏଇ ସବୁ ଜାଗାରେ କ'ଣ?
ତାଙ୍କ କଥାରେ କ'ଣ ତୁମେ ଜାଣିଛ ନା ମୁଁ ଜାଣିଛି? ସେ ଖାଆନ୍ତୁ ନ ଖାଆନ୍ତୁ ମୋର କ'ଣ? ତୁମେ
ତୋ ସ୍ୱାମୀ କ'ଣ ଏମିତି ଯୁଆଡ଼େ ଯିବ ଅଖିଆ ଆସିବ?
ସେ ଖାଇବେନି।
ରହ, ତୋ ସ୍ୱାମୀ ପାଖକୁ ଯାଉଛି।
ବର୍ତ୍ତମାନ ଏଠି ମୋ ମା ଖାଉଛି, ତାକୁ ପଚାରିବା କେମିତି ହେଇଛି ଟେଷ୍ଟ।
କେମିତି ହେଇଛି? କେମିତି ହେଇଛି? ହଁ, ଟେଷ୍ଟି।
ତ ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ଟାଇମ୍ ଆସିଯାଇଛି ବହୁତ ଗୁଡ଼ିଏ ଫଟୋ ଉଠେଇବା। ଆଉ ଆକ୍ଚୁଆଲି ଯେଉଁ କାମଟା ରିଙ୍ଗ ସେରିମନି, ମୁଦି ପିନ୍ଧା ପିନ୍ଧି ହେବ, ଗୋଟେ କେକ୍ କଟା ହେବ। ବର୍ତ୍ତମାନ ସେ ଟାଇମ୍ଟା ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ କିଛି ଫଟୋ ସୁଟ୍ କିଛି ହେବ। ବର୍ତ୍ତମାନ ଆମ ଫ୍ୟାମିଲି ଫଟୋ ବର୍ତ୍ତମାନ ଦେଖନ୍ତୁ। ଇଏ ଏଇଟା ଆମ ବବୁଲୁ। ବାପା ମା, ନନା, ଭାଉଜ, ଏପଟେ ମାମୁଁ ମାଇଁ, ଏପଟେ ମୋ କୀର୍ତ୍ତନ ମାମୁଁ, ମାଉସୀ ମଉସା, ଏ ଆମ ନନା ସାଙ୍ଗ। ଆମ ବଜରଙ୍ଗ ଦଳ। ମହେନ୍ଦ୍ର ମଉସା। ବର୍ତ୍ତମାନ ଆମର ରିଙ୍ଗ ଆସିଯାଇଛି, ଦେଖନ୍ତୁ।
ଇଆଡ଼େ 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 ଟୋନି। ହଁ, ସବୁ ଆମେ ବିନା ଲାଇଟ୍।
ବର୍ତ୍ତମାନ ଆମେ ଶାଶୁ
ସବୁ ଉଠେଇଦେବୁ ନା, ଏଟା 2 ମିନିଟରେ ଗେମ୍ ଓଭର।
କେକ୍ଟା କଟା ହଉଛି।
ଆସ ଆସ।
ରହ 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 ଟିକେ, ଗଲା ଦେଖିଲ।
ଯାହା କହୁଛ ସେଟା ଶୁଭିବ ଯେ ସବୁ। ହଁ, ହେଇଛି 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 ହେଇଛି।
ସିଏ ହେଲା ବର୍ତ୍ତମାନ ନନା, ତମେ ଗଲ, ତମେ ଡେଟ୍।
ମାଇଁ, ଆଜି ଆମର ରିଙ୍ଗ ସେରିମନି ହଉଛି, କ'ଣ କହିବ?
ମୁଁ ଏଇଠି ପଚାରୁଛି।
କଲୁଆରେ କଲ ତ ଭାଇ।
ମା, କ'ଣ କହୁଛୁ? ରିଙ୍ଗ ସେରିମନି ଯୋଉ ଆଜି ହଉଛି, କ'ଣ କହୁଛୁ ବର୍ତ୍ତମାନ କହ। ତୋ ବୋଉ ତ ଆମ ପୁଅ। ହଁ।
ମୋ ନାତୁଣୀ ବୋହୂ, ମୋ ଝିଅ, ମୁଁ ଆଉ ମୋ ନାତି ସମସ୍ତେ।
ସମସ୍ତେ।
ହଁ, ମୁଁ ଖୁସି ଅଛି।
ହଁ, ତୁ ପ୍ରମ୍ପଟିଂ କର, ସେଟା ବି ଆସିବ ତା ଦେହରେ। ମୁଁ ଖୁସି ଅଛି।
କେମିତି ଲାଗୁଛି କହିଦେ। ବଢିଆ ଲାଗୁଛି, ବଢିଆ ସେମିତି କହ। ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କେମିତି ମିଠା ଲାଗୁଛି?
ତ ବର୍ତ୍ତମାନ ଫାଇନାଲି ସମୟ ଆସିଯାଇଛି ରିଙ୍ଗ ପିନ୍ଧେଇବାର। ବର୍ତ୍ତମାନ ରିଙ୍ଗ ସେରିମନି ଆକ୍ଚୁଆଲି ଯେଉଁ କାମ ପାଇଁ ପ୍ରୋଗ୍ରାମଟି ରଖାହେଇଛି, ବର୍ତ୍ତମାନ ସେଇ କାମଟା ବର୍ତ୍ତମାନ ହେଉଛି। ଦେଖିପାରୁଥିବେ, ରିଙ୍ଗ ଏକ୍ସଚେଞ୍ଜ କରାଯାଉଛି ବର୍ତ୍ତମାନ। ଆମର ବର୍ତ୍ତମାନ ରିଙ୍ଗ ସେରିମନି ସରିଯାଇଛି, ରିଙ୍ଗ କଟାକୁ ପିନ୍ଧା ପିନ୍ଧି ସରିଯାଇଛି। ବର୍ତ୍ତମାନ ଏବେ ବର୍ତ୍ତମାନ କେକ୍ଟା କଟା ହେବ। କେକ୍ଟା ବର୍ତ୍ତମାନ ଆସିଯାଇଛି।
ଆରମ୍ଭ କର।
ଏଟା ଭିଡ଼ିଓ କର, ଭିଡ଼ିଓ କରୁଛୁ ନା?
କେଜାଣି, ମୁଁ ଜାଣିନି।
ହଁ, ଚାଲ।
ହଁ, ନାକରେ ବସିବ ସେଇଟା।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆମର ଯେଉଁ ନୂଆ ଭିଡ଼ିଓ ଆସିବ, କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।